୩ ଜଣଙ୍କୁ ଚାପିଦେଲା ଅଜଣା ଗାଡ଼ି। କୋଇଡ଼ାରେ ଅଜଣା ଗାଡ଼ି ଧକ୍କାରେ ୩ ବାଇକ ଆରୋହୀ ମୃତ। ୫୨୦ ନମ୍ବର ଜାତୀୟ ରାଜପଥରେ କାଲଟା ଫାଣ୍ଡି ବେଞ୍ଜାଢ଼ି ବ୍ରିଜ୍ରେ ଦୁର୍ଘଟଣା ଘଟିଛି ଏବଂ ଫୁଟବଲ ଖେଳି ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତ ମୃତକ ତୋଡା ଗାଁର ବୋଲି ସୂଚନା ମିଳିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ୩ ଜଣଙ୍କୁ ଚାପିଦେଲା ଅଜଣା ଗାଡ଼ି। କୋଇଡ଼ାରେ ଅଜଣା ଗାଡ଼ି ଧକ୍କାରେ ୩ ବାଇକ ଆରୋହୀ ମୃତ। ୫୨୦ ନମ୍ବର ଜାତୀୟ ରାଜପଥରେ କାଲଟା ଫାଣ୍ଡି ବେଞ୍ଜାଢ଼ି ବ୍ରିଜ୍ରେ ଦୁର୍ଘଟଣା ଘଟିଛି। ଫୁଟବଲ ଖେଳି ବାଇକ୍ରେ ଯେତେବେଳେ ୩ ଜଣ ଫେରୁଥିଲେ, ସେତେବେଳେ ଏ ଦୁର୍ଘଟଣା ଘଟିଛି। ସମସ୍ତ ମୃତକ ତୋଡା ଗାଁର ବୋଲି ସୂଚନା ମିଳୁଛି। ଅଧିକ ସୂଚନା ପାଇଁ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଜାଣିବାକୁ ଚାହିଁବୁ ଏ ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ରାଜଶ୍ରୀ, ଇଏ କୋଇଡ଼ା ଅଞ୍ଚଳରେ ଦୁର୍ଘଟଣା ପ୍ରତିଦିନର ଘଟଣା ଘଟି ସାରିଲାଣି, ଯେ କି ଆପଣ ମଧ୍ୟ ଜାଣିଥିବେ ଯେ କି ଗୋଟିଏ ସପ୍ତାହ ପୂର୍ବରୁ ଗୋଟିଏ ଯେ କି ସ୍କର୍ପିଓ ଗାଡିର ଧକ୍କାରେ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ଆଜି ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି। ଏକ ହାଇୱା ଗାଡି, ଯାହାକି ଆମେ କହୁଥିଲେ ଅଜଣା ଗାଡି, ତାହା ସ୍ପଷ୍ଟ ହୋଇସାରିଛି। ଏକ ହାଇୱା ଗାଡି ଗୋଟିଏ ବାଇକକୁ ଧକ୍କା ଦେବା ଫଳରେ ୩ ଜଣ ସାଙ୍ଗ ଯୋଉମାନେ ରହିଛନ୍ତି, ସେ ୩ ଜଣ ସାଙ୍ଗଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଇ ଯୋଉ ଘଟଣାଟି ଘଟିଛି କୋଇଡ଼ା ଥାନା ଯୋଉ ରହିଛି କାଲଟା ଯୋଉ ରହିଛି ଫାଣ୍ଡି ରହିଛି ବେଞ୍ଜାଢ଼ି ବ୍ରିଜ ନିକଟରେ ୫୨୦ ଜାତୀୟ ରାଜପଥ ନିକଟରେ, ଯେତେବେଳେ ସେମାନେ ଘରକୁ ଯିବା ପାଇଁ ପ୍ରସ୍ତୁତ ହଉଥିଲେ, ଏକ ବାଇକ୍ ସାହାଯ୍ୟରେ ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହଉଥିଲେ, ସେହି ସମୟରେ ଏକ ଅଜଣା ଯୋଉ ଆମେ କହିପାରିବା ଯୋଉ ହାଇୱା ଗାଡି ଯେତେବେଳେ ସେଇ ରାଜାମୁଣ୍ଡା ଆଡୁ ଆସୁଥିଲା, ରାଜାମୁଣ୍ଡା ଆଡୁ ଆସିବା ଫଳରେ ଏମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଦେଖି କୁହାଯାଉଥିଲା ପ୍ରଥମେ ଏମାନେ ଫୁଟବଲ ଖେଳି ଘରକୁ ଫେରୁଥିଲେ, କିନ୍ତୁ ଘରକୁ ଫେରିବା ସେମାନଙ୍କ ପାଇଁ ଅଳ୍ପ ଯେକି ମୁହୂର୍ତ୍ତ ଥିଲା, କିଛି ମୁହୂର୍ତ୍ତରେ ସେମାନେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ସେଠାରେ ଯମ ଜଗି ବସିଥିଲା। ଏଇ ୩ ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଘଟଣାସ୍ଥଳରେ ମଧ୍ୟ କୋଇଡ଼ା ପୋଲିସ ଏବଂ କାଲଟା ଫାଣ୍ଡି ଯିଏ ରହିଛନ୍ତି ଫାଣ୍ଡି ଅଧିକାରୀ ସେଠାରେ ପହଞ୍ଚି ଶବକୁ ଜବତ କରି ସଙ୍ଗେ ସଙ୍ଗେ
ଯାହା ଆପଣ କହୁଛନ୍ତି ସୁନୀଲ, ଯେ ପୂର୍ବରୁ ବି ସେଠି ଦୁର୍ଘଟଣା ଘଟିଥିଲା ଏବଂ ଆଜି ଏତେ ବଡ ଦୁର୍ଘଟଣା ଯାହା ୩ ତିନିଟି ଜୀବନ ନେଇଯାଇଛି, ତାର ଅର୍ଥ ଆମେ ଏହା କହିପାରିବା ଯେ ସେ ଜାଗାକୁ ବ୍ଲାକ୍ ସ୍ପଟ ଚିହ୍ନଟ କରାଯିବା କଥା।
ନିଶ୍ଚିତ, ଆମେ ପୂର୍ବରୁ ମଧ୍ୟ ଦେଖେଇ ଆସିଛେ ଯେ କି ଯୋଉ ରହିଛି ପୁରା ଯୋଉ କୋଇଡ଼ା ଅଞ୍ଚଳ ରହିଛି, ଯେହେତୁ ଏ ଖଣି ଅଞ୍ଚଳ, ହଜାର ହଜାର ସଂଖ୍ୟାରେ ମାଲ ବୋଝେଇ ଗାଡି ଗୁଡିକ ଯିବା ଆସିବା କରୁଛି, ପ୍ରତ୍ୟେକ ଦିନ ଦୁର୍ଘଟଣା ଏଠାରେ ଗୋଟେ ନୀତିଦିନିଆ ଘଟଣା ମଧ୍ୟ ସାଜିଛି ଏବଂ ଆକୁ ନେଇକି ମଧ୍ୟ ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରିଛେ। ଯଦି କହିପାରିବା ଚୁନା ଘାଟି ହଉ, ଚୁନା ଘାଟି ଠାରୁ କାଲଟା ପର୍ଯ୍ୟନ୍ତ ଇଏ ପୁରା ମରଣ ଯନ୍ତା ସାଜିଛି। ଏନ୍ଏଚ୍ଆଇ କି କର୍ତ୍ତୃପକ୍ଷ ଏଥିପ୍ରତି ଯୋଉଭଳି ଭାବରେ ଧ୍ୟାନ ଦେବା କଥା ଦେଉନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି କୋଇଡ଼ା ଥାନା ଅଞ୍ଚଳ।
ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇ କୌଣସି ପ୍ରକାର ଅସନ୍ତୋଷ?
ନିଶ୍ଚିତ, ଯେ କି ଯେହେତୁ ୩ ତିନୋଟି ନିରୀହ ଜୀବନ ଚାଲି ଯାଇଛି, କୁହାଯାଉଛି ସେମାନେ ଫୁଟବଲ ଖେଳି ଘରକୁ ଫେରୁଥିବା ବେଳେ ଏଇ ଦୁର୍ଘଟଣା ଘଟିଛି। ଘର ମାତ୍ର ଆଉ ୫୦୦ ମିଟର ଥିଲା ରାଜଶ୍ରୀ, ଘରେ ସେମାନେ ପହଞ୍ଚିଥାନ୍ତେ, ପହଞ୍ଚିବା ପୂର୍ବରୁ ସେମାନଙ୍କର ଜୀବନ ଚାଲି ଯାଇଛି।
ତାଠୁ ଦୁଃଖଦ ଅଭାବନୀୟ ଆଉ କଣ ହୋଇପାରେ ସୁନୀଲ, ଯେ ଯେତେବେଳେ ୩ ଜଣ ପିଲା ଖୁସିରେ ଖେଳିକି ଘରକୁ ଫେରୁଥିଲେ, ଘରେ ପହଞ୍ଚିବା ପୂର୍ବରୁ ସବୁଦିନ ପାଇଁ ସେମାନେ ଆଖି ବୁଜିଦେଲେ। ଏବଂ ଯାହା ଆପଣ କହୁଛନ୍ତି ସୁନୀଲ, ଯେ ସେ ଜାଗାଟି ଦୁର୍ଘଟଣା ପ୍ରବଣ ଜାଗା, ତାକୁ ତୁରନ୍ତ ଚିହ୍ନଟ କରି ବ୍ଲାକ୍ ସ୍ପଟ ବୋଲି ସେଠି ଏକ ସତର୍କ ସୂଚନା ବା ଫଳକ ମଧ୍ୟ ମରାଯିବା କଥା ଏବଂ ତା ସହିତ ଖୁବ୍ ଅଧିକ ସାବଧାନତା ଅବଲମ୍ବନ କରାଯିବା ଦରକାର ଏବଂ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବି ତେଜିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ।